ତିନୋଟି ବିଭାଗରେ ନୁହେଁ, ଚାଷୀଙ୍କୁ ପ୍ରକୃତରେ ଅଧିକ ସହାୟତା ବା ସାହାଯ୍ୟ କରିବା ପାଇଁ ମଧ୍ୟ ଆହୁରି ଅନେକ ଗୁଡ଼ାଏ ବିଭାଗ ଅଛନ୍ତି। ତା ଭିତରେ ଆପଣଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଜଳବାୟୁ ବିଭାଗର କିମ୍ବା ଖାଦ୍ୟ ଏବଂ ଆପଣଙ୍କର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଏ କେବଳ ଅଛି, ସେ ବିଭାଗ ମଧ୍ୟ ଚାଷୀଙ୍କର ଉନ୍ନତି ପାଇଁ ସେ ବଜେଟରେ ସେଥିପାଇଁ ଏ ବର୍ଷ ରେକର୍ଡ ପରିମାଣର ବ୍ୟବସ୍ଥା କରିଛନ୍ତି। 1008 କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିକିରି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ଉନ୍ନତି ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏଣୁ ନିଶ୍ଚିତ ସହ 95 କୋଟିରୁ ଅଧିକ ଟଙ୍କା ରଖିଛନ୍ତି। ସେଥିପାଇଁ ମଧ୍ୟ ଯୋଜନା କରାହେଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଉ ସେଥିରେ ଗୋପାଳନ ସହିତ କୃଷକର ଜୀବନ ନିଶ୍ଚିତ ଭାବରେ ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାର ଶକ୍ତି ବୃଦ୍ଧି କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମଧ୍ୟ ଯେଉଁ ଅଞ୍ଚଳରେ ମିଲେଟ୍ ଚାଷ ହେଉଛି, ମାଣ୍ଡିଆ ହେଉଛି, ମାଣ୍ଡିଆ ଉତ୍ପାଦନକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଆଜି ପ୍ରଦାନ କରାଯାଉଛି। ଆଜି ସମୃଦ୍ଧି ପଥରେ ଦ୍ରୁତ ଗତିରେ ଆଜି ଅଗ୍ରସର ହେଉଛି ଆଜି ଚାଷୀ ସହିତ ଆଜି ଓଡ଼ିଶା। ତା ସହିତ ମଧ୍ୟ କୃଷି କ୍ଷେତ୍ରରେ ସଶକ୍ତ କରିବା ପାଇଁ ମଧ୍ୟ ଇଏ ଜିଲ୍ଲା ହେଉଛି ଐତିହାସିକ ଭୌଗୋଳିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଜିରା ନଦୀ କୂଳରେ ଅବସ୍ଥିତ ଏହି ଜିଲ୍ଲାର କର୍ମକୁଶଳ ଭାଷା ଧନୁଯାତ୍ରାକୁ ଦେଖିବା ପାଇଁ, ଇଏ ମହୋତ୍ସବକୁ ଉପଭୋଗ କରିବା ପାଇଁ, ଆନନ୍ଦ ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି ସାରା ପଶ୍ଚିମ ଓଡ଼ିଶାରୁ, ସାରା ଓଡ଼ିଶାରୁ, ସାରା ଭାରତ। ପର୍ବପର୍ବାଣୀର ସ୍ୱତନ୍ତ୍ର ସ୍ଥାନ ରହିଛି ଏ ଜିଲ୍ଲାରେ ଏବଂ ସେଥିପାଇଁ ଆଜି ବିଶ୍ୱ ପ୍ରସିଦ୍ଧ ଆଜି ଏ ବରଗଡ଼ ଜିଲ୍ଲାର ଧନୁଯାତ୍ରା। ଆଉ ସେଥିପାଇଁ ଭାରତ ବର୍ଷରୁ ଏବଂ ଯେଉଁମାନେ ବି ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ଇଏ ଲମ୍ବା ସମୟ ଧରିକି ଆପଣଙ୍କର ଜାନୁଆରୀ ମାସର 2025 ମସିହାର ଜାନୁଆରୀ ମାସର 3 ତାରିଖରୁ ହଜାର ହଜାର ଲୋକ ସାମିଲ ହେଇଥାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏ ଉତ୍ସବରେ ନିଶ୍ଚିତ ଭାବରେ ସଫଳ ଏବଂ ଓଡ଼ିଆ ଅସ୍ମିତାର କଥା ଏଇଠି ହିଁ ତା ପ୍ରତିଫଳିତ ହେଉଛି, ତାହା ବରଗଡ଼ ଜିଲ୍ଲା ପ୍ରମାଣିତ କରିସାରିଛନ୍ତି। ଶେଷରେ 13 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟ ଧରିକରି ଏ ଧନୁଯାତ୍ରାରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ମୁଁ ଏତିକି କେବଳ କହିବା ପାଇଁ ଚାହିଁବି, ଏଠିକାର ବୁଣାକାର ମାନେ ମଧ୍ୟ ତାଙ୍କର ଚାତୁରତା ଏବଂ ଓଡ଼ିଆ ସଂସ୍କୃତିକୁ ସେମାନେ ବଜାଇ ରଖିଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.